ବର୍ତ୍ତମାନ ତ ଗ୍ୟାସ ବର୍ତ୍ତମାନ ମିଳୁନି, ବହୁତ ଅସୁବିଧା ହେଉଛି।
ବର୍ତ୍ତମାନ ଗ୍ୟାସ୍ ସମସ୍ୟା।
କାଠ ଜାଳିବାକୁ ପଡ଼ୁଛି, ଧୂଆଁ ହେଉଛି, ଲୋକ କମ୍ପ୍ଲେନ୍ କରୁଛନ୍ତି। କେଉଁଠି ଅଧେ ମିଳୁଛି 3000, 3500, 4000, ଯିଏ ମନ ଇଚ୍ଛା ନେଉଛନ୍ତି। ଗ୍ୟାସ୍ ମିଳିବାର ସମ୍ଭାବନା ନାହିଁ, ଆଗକୁ କ'ଣ ହେବ ଠିକ୍ ନାହିଁ। ଯାହା ଏଇ ଗ୍ୟାସ୍ ଚୁଲିରେ ଚାଲିଛି। ଆଉ
ମାନେ କ'ଣ ଆପଣ ଯେଉଁ 3000 3500 କହିଲେ, କ'ଣ ବ୍ଲାକ୍ରେ?
ବ୍ଲାକ୍ରେ ମିଳୁଛି, କେଉଁଠି ମିଳୁନି। ଏଇ ବି ଅସୁବିଧା ବହୁତ, ଗ୍ୟାସ୍ର ସମସ୍ୟା ବହୁତ ଅସୁବିଧା, ମିଳୁନି ଗ୍ୟାସ୍, ପ୍ରାୟ ସଫିସିଏଣ୍ଟ ମିଳୁନି।
ଏ ସମୟରେ ହୋଟେଲ ଚଲେଇବାଟା କେତେ କ'ଣ କଷ୍ଟକର?
ବହୁତ କଷ୍ଟକର। ବର୍ତ୍ତମାନ ହୋଟେଲ ଚଲେଇବନି, ଖାଲି ଭାତ ମଟନ ରନ୍ଧା ହେଉଛି, ଆଉ କିଛି ହେଇପାରୁନି ଆଇଟମ୍। ଗ୍ୟାସ୍ ତ ନାହିଁ, ଆଉ କ'ଣ କରିବା? ଚୁଲିରେ ଯାହା ଟିକେ ଭାତ ମଟନ ଟିକେ ହେଉଛି, ସେଥିରେ ବି ଗ୍ୟାସ୍ ହେଉଛି।
ପୂର୍ବରୁ କେତେ କ'ଣ ଆଇଟମ୍ ହେଉଥିଲା, ଏବେ କ'ଣ ହେଉଛି?
ଚୁଲିରେ ପୂର୍ବରୁ ତ ବହୁତ ଆଇଟମ୍ ହେଉଥିଲା, ବର୍ତ୍ତମାନ ତ କିଛି ହେଇପାରୁନି। ଖାଲି ଭାତ ମଟନ ଚିକେନ୍ ଏଇସବୁ ଆଇଟମ୍ ରହୁଛି, ଅନ୍ୟ ଆଇଟମ୍ କିଛି ରହିପାରୁନି। ଭେରାଇଟି ଆଇଟମ୍ ମୋଗଲାଇ ଚିକେନ୍ ଏସବୁ, ଚିଲି ଚିକେନ୍ ଏସବୁ ଆଇଟମ୍, ଫ୍ରାଏଡ଼୍ ରାଇସ୍ ଏସବୁ ହେଇପାରୁନି, କାହିଁକିନା ଗ୍ୟାସ୍ ନାହିଁ। ସେଥିପାଇଁ ଆମେ ବନ୍ଦ କରିଦେଇଛୁ, କିଛି ହେଇପାରୁନି, ଗ୍ୟାସ୍ ବି ସଫିସିଏଣ୍ଟ ମିଳୁନାହିଁ।
ବ୍ଲାକ୍ ମାର୍କେଟରେ ରେଟ୍ କେତେ
3000, 3500 ଯାହା ବାହାରିଲା, ଆଉ ଯିଏ କହିପାରିଲା ତଥାପି ମିଳୁନି।
ନା ଯାହା ପାଟିରୁ ଯେତେ ବାହାରିଲା?
3500, 4000 ବି ତଥାପି ଗ୍ୟାସ୍ ମିଳୁନି। କେଉଁଠି ଅଧେ ଗୋଟେ କେଉଁଠି ମିଳୁଛି ନା, ଗ୍ୟାସ୍ ଟୋଟାଲ୍ ନାହିଁ।
କିନ୍ତୁ ଏଇଟା ମିଲ୍ ରେଟ୍ ହେଲେ ବଢ଼ିଥିବ।
ମିଲ୍ ରେଟ୍ ନା, ସେଇ ମେନୁ ତ ଅଛି ଆମର, ସେଇଟା ଅଛି, ଆଉ ବଢ଼େଇନୁ କିଛି, ଏପର୍ଯ୍ୟନ୍ତ ବଢ଼ିନି।
ଯାହାହେଲେ ତ ରେଟ୍ ଆପଣ 10 ଟଙ୍କା 20 ଟଙ୍କା ବଢ଼େଇଥିବେ।
ରେଟ୍ ମେନୁ ତ ଅଛି, ମେନୁଟା ଫିକ୍ସ ଅଛି, ସେଟା କ'ଣ ବଢ଼େଇବ? ସେ କାଟିକି ତାକୁ କରିହେଇନୁ, କରିବୁ ବୋଲି ଭାବିଛୁ, ଦେଖିବା ଆଗ କରିଦେବା ନହେଲେ ଆଉ କ'ଣ କରିବା।
ଆକ୍ଚୁଆଲି ଭାଇ ଦେଖନ୍ତୁ, ଗ୍ୟାସ୍ ପ୍ରୋବ୍ଲେମ୍ ଏମିତି ଚାଲିଛି ଯେଉଁଟାକି ଭାଇ ବହୁତ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ବୁଝିପାରୁଛନ୍ତି ନା? କାଠ ଭାଇ ବଢ଼ିଗଲାଣି, ତାପରେ ବେପାର ଡାଉନ୍ ପଡ଼ିଗଲାଣି। ଯେହେତୁ ଭାବୁଛନ୍ତି ଗ୍ୟାସ୍ ରେଟ୍ ବଢ଼େଇ ଦେଇଛନ୍ତି, ଏମିତି ଭାବୁଛନ୍ତି କଷ୍ଟମର୍, ସେଥିପାଇଁ ବି ଆସୁନାହାନ୍ତି। ତ କ'ଣ କରିବୁ କହୁନାହାନ୍ତି? ଆମେ ଆଉ ଚଳପ୍ରଚଳ କରିପାରୁନୁ।
ରୋଷେଇ
ରୋଷେଇ ଭାଇ ବହୁତ ପ୍ରୋବ୍ଲେମ୍ ପଡ଼ୁଛି, ବୁଝିପାରୁଛନ୍ତି?
ରୋଷେଇ କେତେ ମାନେ କ'ଣ ଏବେ କେମିତି ରୋଷେଇ କରୁଛନ୍ତି?
ଆଇଟମ୍ ଟୋଟାଲି କମେଇ ଦେଇଛୁ ଭାଇ। କାଠରେ ଯେତିକି ଆବଶ୍ୟକ ସେତିକି ହେଇପାରୁଛି, ବୁଝିପାରୁଛନ୍ତି?
ଗ୍ୟାସ୍ ରୋଷେଇ କରୁନାହାନ୍ତି ଗ୍ୟାସ୍ରେ?
ଆଜ୍ଞା। ଗ୍ୟାସ୍ ଭାଇ ବ୍ଲାକ୍ରେ ମିଳୁଛି ଭାଇ 5000, ଗୋଟେ ଗୋଟେ ଟାଙ୍କି 5000, 4000 ପଡ଼ୁଛି। ଆମେ କେମିତି କ'ଣ ଆଣିବୁ କହୁନାହାନ୍ତି? ବେପାର କେମିତି କରିବୁ? ବିଜନେସ୍ କେମିତି କରିବୁ? ସେ ତ ହେଇପାରୁନି ଜମା, ବୁଝିପାରୁଛନ୍ତି ଭାଇ? କେତେ ଟଙ୍କା ସାର୍?
ତାହେଲେ କ'ଣ ଗ୍ୟାସ୍ରେ ବ୍ଲାକ୍ ମାର୍କେଟରେ ଗ୍ୟାସ୍ କିଣୁଛନ୍ତି ନା କାଠରେ କରୁଛନ୍ତି?
100 ଟଙ୍କା। ଆଜ୍ଞା।
ବ୍ଲାକ୍
କାଠରେ ଏବେ ବ୍ଲାକ୍ରେ ଭାଇ ଜମା କରିପାରିବୁନି। ଏବେ କାଠରେ ହିଁ ରୋଷେଇ କରୁଛୁ। ଯେତିକି ଆବଶ୍ୟକ ସେତିକି ଆଇଟମ୍ କରୁଛୁ। ଯେତିକି ଆମେ ଯୋଗେଇ ପାରିବୁ କଷ୍ଟମରକୁ, ଗୋଟେ ସାଟିସ୍ଫାଏ ହେଇପାରିବ, ତ ସେତିକି ଆମେ ଇଏ କରୁଛୁ ଭାଇ, ଆଉ କ'ଣ କରିବୁ?
ରେଟ୍ ବଢ଼ିଛି ନା ବଢ଼ିନି ମିଲ୍ସ ରେଟ୍?
ରେଟ୍ ଭାଇ ମିଲ୍ସ ଆମେ ବଢ଼େଇନୁ, ଯେହେତୁ ଭାଇ କଷ୍ଟମର ସାଟିସ୍ଫାଏ ଦେଖିବୁ ନା ଇଆଡ଼େ ରେଟ୍ ବଢ଼େଇବୁ ନା କ'ଣ କରିବୁ, ବୁଝିପାରୁଛନ୍ତି ନା? ସେଥିପାଇଁ ରେଟ୍ ଜମା ବଢ଼େଇନୁ, ଯେତିକି କମ୍ ଆଇଟମ୍ ଅନୁସାରେ ଆମେ ବିକ୍ରି କରୁଛୁ, ବୁଝିପାରୁଛନ୍ତି?
ଭୁବନେଶ୍ୱରରେ ପ୍ରାୟ ଜାଗାରେ 10 ଟଙ୍କା ଲେଖାଏଁ ବଢ଼ିଲାଣି, ଆପଣ କେମିତି ରେଟ୍ ବଢ଼େଇ ନାହାନ୍ତି?
ହଁ ଭାଇ, ବଢ଼େଇଲାନି, ସେଇଥିପାଇଁ ଆମେ ଭାଇ ବଢ଼େଇ ପାରିଲୁନି, ଆଉ କ'ଣ କରିବୁ କହୁନାହାନ୍ତି?
ଲୋକ କାଳେ ଆସିବେନି ବେଶୀ।
ଲୋକ କାଳେ କଷ୍ଟମର କମିଯିବେ, ଆସିବେନି, ତ ସେଇଥିପାଇଁ ରେଟ୍ ଆମେ ବଢ଼େଇନୁ ଜମା।
ଏଇ ରେଟ୍ କ'ଣ କମ୍ପିଟିସନ୍ ମାର୍କେଟ ବୋଲି ରେଟ୍ ବଢ଼ଉନାହାନ୍ତି ନା କ'ଣ?
ଭାଇ, ସେଇଭଳିଆ ଚାଲିଛି ଆଉ।
କେବେ ସୁଦ୍ଧା କେମିତି କ'ଣ ଆଗକୁ ଗ୍ୟାସ୍ରେ ରୋଷେଇ ହେବ ନା ହେବନି ନା କାଠରେ ହିଁ ଚାଲିବ?
କେ ଜାଣେ ଭାଇ, ସେଇଟା ଗଭର୍ଣ୍ଣମେଣ୍ଟ କ'ଣ କରୁଛି ସେଇଟା ଦେଖାଯିବ। ଆଗକୁ ଗ୍ୟାସ୍ ଆସୁଛି କି କାଠରେ ଏମିତି ଚାଲିଥିବ।
ନା, ପ୍ରତ୍ୟେକ ହୋଟେଲରେ ସମସ୍ତେ 30 ଟଙ୍କା 20 ଟଙ୍କା ବଢ଼େଇଛନ୍ତି।
ହଁ,
ପ୍ରତ୍ୟେକ ହୋଟେଲରେ, ଖାଲି ଏଇ ଗୋଟେ ହୋଟେଲ ବଢ଼େଇନି, ଆଉ ସବୁ ହୋଟେଲରେ ବଢ଼େଇଛନ୍ତି।
କେଉଁଠି କେତେ ଟଙ୍କାରେ ଖାଇଥିଲେ ଯେ ଏମିତି ରେଟ୍ ବଢ଼ିଲା ଆପଣ କହିଲେ ଏବେ?
ମୁଁ ଆଗରୁ ଖାଇଥିଲି 80 ଟଙ୍କାରେ, ଏବେ ଯେଉଁଠି ଯେଉଁଠି ଖାଉଛି 110 ଟଙ୍କା, 120 ଟଙ୍କା ଏମିତି ସବୁ ନେଉଛନ୍ତି।
ସାଧା ନା ଆମିଷ ମିଲ୍?
ଏଇ ମାଛ ମିଲ୍ ହଉ, ସାଧା ମିଲ୍ ହଉ।
ଯେଉଁମାନେ ଆପଣଙ୍କ ଭଳିଆ ଯିଏ ବାହାରେ ଖାଉଛନ୍ତି, ସେମାନଙ୍କ ପାଇଁ ବି ତ କେତେ କଷ୍ଟକର କଥା ଏଇଟା।
ବହୁତ କଷ୍ଟକର, ବହୁତ ଅସୁବିଧା ଲାଗୁଛି। ମାନେ ଏଇ ଯେଉଁ ଗ୍ୟାସ୍ ସମସ୍ୟା ଯୋଗୁଁ ଗ୍ୟାସ୍ ଫ୍ୟାସ୍ ଆସିପାରୁନାହିଁ, ଆଉ ସବୁ ଯୁଦ୍ଧ ଫୁଦ୍ଧ ହେଇକି ସବୁ ଅସୁବିଧା ଘଟୁଛି ବୋଲି ସମସ୍ତେ ହେଲେ ବଢ଼େଇଛନ୍ତି ଚାଲିଛନ୍ତି।
କାହିଁକି ହୋଟେଲର ବ୍ଲାକ୍ରେ କିଣୁଛନ୍ତି ରେଟ୍ ବଢ଼ାଉଛନ୍ତି ନା କାଠରେ କିଣୁଛନ୍ତି?
ସେମାନେ ସେମିତି ବ୍ଲାକ୍ରେ କିଣୁଛନ୍ତି ବୋଲି 3000 4000 କହୁଛନ୍ତି ଗୋଟେ ଟାଙ୍କି କିଣିବା ପାଇଁ ପଡ଼ୁଛି। କହିଲା ବେଳେ ଆଜି ସକାଳେ ଗୋଟେ ଟିଫିନ୍ କଲି, ସେ 2ଟା ବରା ଗୋଟେ ପୁରୀ ଦେଲା, କହୁଛି 40 ଟଙ୍କା। କହିଲା କାହିଁକି ନା ସବୁ ବଢ଼ିଯାଇଛି, ଗ୍ୟାସ୍ କେତେ କିଣୁନ ଜାଣିବ, ଏମିତି ସବୁ କହିଲେ। ମୁଁ କହିଲି ହଉ ଛାଡ଼, ଆଉ ଖାଇଲୁଣି ତ।